କନକଲତା ହତ୍ୟା ମାମଲାରେ ଝାରସୁଗୁଡ଼ା ପୋଲିସକୁ ବଡ଼ ସଫଳତା। ୧୨ ଘଣ୍ଟା ମଧ୍ୟରେ ଅଭିଯୁକ୍ତ ଗୋପାଳ ଯାଦବକୁ ସୁନ୍ଦରଗଡ଼ରୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଠାରୁ ଦୁଇଟି ବନ୍ଧୁକ ସହ ୮ଟି ଜୀବନ୍ତ ଗୁଳି ଜବତ କରାଯାଇଛି। ଝାରସୁଗୁଡ଼ା ଥାନା ଅଞ୍ଚଳ ସାରସମାଲ ରୋହିଦାସ ପରଡ଼ାରେ ମଙ୍ଗଳବାର ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଜଣେ ମହିଳାଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ମୃତ ମହିଳା ଜଣକ ହେଲେ କନକଲତା ରୋହିଦାସ। ଖବର ପାଇ ଝାରସୁଗୁଡ଼ା ଏସ୍ପି ଅଶ୍ୱିନୀ କୁମାର ମହାନ୍ତି, ଏସ୍ଡିପିଓ କୈଳାସ ଆଚାର୍ଯ୍ୟ, ଆଇଆଇସି ସାବିତ୍ରୀ ବଳ ସନ୍ଧାନୀ କୁକୁର ଓ ଏକ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। କନକଲତାଙ୍କ ଛାତିରେ ଗୁଳି ବାଜି ସେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବାହାରେ ପଡ଼ିଥିବା ତାଙ୍କ ସ୍ୱାମୀ ସାନନ୍ଦ ରୋହିଦାସ ଦେଖିବାକୁ ପାଇଥିଲେ।
ଆକ୍ୟୁଜ୍କୁ ସୁନ୍ଦରଗଡ଼ରେ ଏବେ ଧରିଲୁ ଏବେ, ଆଉ ତାଙ୍କ ଆମେ ୱିପନ୍ ଅଫେନ୍ସ ରିକଭର ହେଲା। ଗୋଟେ ପିଷ୍ଟଲ, ଗୋଟେ ଦେଶୀ ପିଷ୍ଟଲ ରିକଭର ହେଲା ଆଉ ଗୁଲି ବି ରିକଭର ହେଲା। ବାକି ଏ କେସ୍ ତଦନ୍ତ ଚାଲୁଛି କି ତାଙ୍କ ମୋଟିଭ କ'ଣ ଥିଲା। ଆମର ଇନଭେଷ୍ଟିଗେସନ ପୁରା 5T ମଡେଲରେ ସାଇଣ୍ଟିଫିକାଲି, ଟେକ୍ନିକାଲି ଚାଲୁଛି।